ନମସ୍କାର, ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯେଉଁ ଦିନଠାରୁ ଆପଣ ଏହା ଜାଣିପାରିବେ କି ଆପଣଙ୍କ ବିଚାର କେତେ ଶକ୍ତିଶାଳୀ ଅଟେ, ସେହି ଦିନଠାରୁ ଆପଣ କେବେ ବି ମନରେ ନକାରାତ୍ମକ ବିଚାର ରଖିବେ ନାହିଁ। ଏବଂ ସେହିପରି ଯେଉଁ ଲୋକଙ୍କୁ ଆପଣଙ୍କର ଟିକେ ବି ଚିନ୍ତା ହିଁ ନାହିଁ, ତାଙ୍କ ସାଥିରେ ଛିଡ଼ା ହେବାଠାରୁ ବରଂ ଭଲ ହେବ ଜୀବନରେ ଏକୁଟିଆ ରହିବା ପାଇଁ। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ତୁ ଯାହା କରିଥାଉ, ଯାହା ତୁ ଚାହିଁଥାଉ ଏବଂ ତାହା ହୋଇଥାଏ। ଯାହା ମୁଁ ଚାହିଁଥାଏ ତୁ ତାହା କର, ଯାହା ମୁଁ ଚାହୁଁଛି ତାହା ବି ହେବ, ଯାହା ତୁ ଚାହୁଁଛୁ ତାହା ବି ହେବ। ଠିକ୍ ସେହିପରି ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଗୋଟିଏ ଦ୍ୱାର ନ ଖୋଲିବା ପର୍ଯ୍ୟନ୍ତ ସେ ପ୍ରଥମ ଦ୍ୱାରକୁ କେବେ ବନ୍ଦ କରନ୍ତି ନାହିଁ। ଜୀବନରେ ଖୁସିର ସନ୍ଧାନ ଆପଣଙ୍କୁ ହିଁ କରିବାକୁ ପଡ଼ିବ, କାହିଁକି ନା ଦୁଃଖୀ ତ ଦୁଃଖୀ, ଏ ଦୁନିଆରେ କେହି ବି ଆପଣଙ୍କୁ କିଛି କରିପାରିବେ ନାହିଁ। ସେଥିପାଇଁ ତ ବେଳେବେଳେ ଚଢ଼େଇକୁ ଖୁଆଇବା ପାଇଁ ନୁହେଁ, ବରଂ ଧରିବା ପାଇଁ ଦାନା ପକାଯାଇଥାଏ। ଭଲ ଲୋକଙ୍କର ପରୀକ୍ଷା ଭଗବାନ ନିଶ୍ଚୟ ନେଇଥାନ୍ତି, କିନ୍ତୁ ସାଥ କେବେ ବି ଛାଡ଼ି ନଥାନ୍ତି। ଏବଂ ସେହିପରି ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦେଇଥାନ୍ତି, କିନ୍ତୁ ସାଥ କେବେ ଦେଇନଥାନ୍ତି। ଯାହା ବିତିଯାଇଛି ତାହା ଚାଲିଯାଇଛି, ଏବଂ ଯଦି ଆମ ଦ୍ୱାରା କିଛି ଖରାପ କାମ ହୋଇଯାଇଛି, ଖାଲି ସେହି ଚିନ୍ତାରେ ନିଜକୁ ବୁଡ଼ାଇ ରଖ ନାହିଁ। ଦୁନିଆରେ କୌଣସି ବି ଜିନିଷ କେତେ ବି ମୂଲ୍ୟବାନ ହେଉନା କାହିଁକି, କିନ୍ତୁ ଭଗବାନ ଆପଣଙ୍କୁ ଯେଉଁ ନିଦ, ସମୃଦ୍ଧି ଏବଂ ଆନନ୍ଦ ଦେଇଛନ୍ତି, ତା'ଠାରୁ ଏସବୁ ଅଧିକ ହୋଇଥାଏ। ସେହିପରି ଭଲ ସମୟ ତା'ର ଆସିଥାଏ, ଯିଏକି କେବେ କାହାର ଖରାପ ଚିନ୍ତା କରିନଥାଏ। ଏବଂ ସେହିପରି ଆଉ ଏମିତି ଲୋକଙ୍କୁ ପ୍ରକୃତି ବି ସାହାଯ୍ୟ କରିଥାଏ। ଅନୁଭବ କହିଥାଏ କି ଲୋକକୁ ଏହି କଥାକୁ ନେଇ କିଛି ବି ଫରକ ପଡ଼ିନଥାଏ ଆପଣ ଖୁସି ଅଛନ୍ତି କି ନାହିଁ, କିନ୍ତୁ ଏହି କଥାକୁ ନେଇ ଫରକ ପଡ଼ିଥାଏ କି ଆପଣ ତାଙ୍କୁ କେତେ ଖୁସି ରଖୁଛନ୍ତି। ଖାଲି ଦେଖେଇ ହେବା ପାଇଁ ଭଲ ହୁଏ ନାହିଁ, କାହିଁକି ନା ପରମାତ୍ମା ତୁମକୁ ବାହାରୁ ନୁହେଁ, ଭିତରୁ ବି ଜାଣିଛନ୍ତି। ତେବେ ଯଦି ଆପଣ ଖରାପ ସମୟ ଦେଇ ଗତି କରୁଛନ୍ତି, ତେବେ ଚାଲନ୍ତୁ, ଅଟକି ଯାଆନ୍ତୁ ନାହିଁ। ଖରାପ ସମୟ ଦିନେ ନିଶ୍ଚୟ ଚାଲିଯିବ। ଥରେ ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ପ୍ରେମରେ ପ୍ରକୃତ ଅର୍ଥ କ'ଣ? ଶ୍ରୀକୃଷ୍ଣ ହସିଲେ ଆଉ କହିଲେ କି ଯେଉଁଠି ଅର୍ଥ ଥାଏ ସେଠି ପ୍ରେମ ନଥାଏ। କେବେ ବି କାହାର ଖରାପ ସମୟ ଦେଖିକି ତା ଉପରେ ହସ ନାହିଁ, କାରଣ ଏ ସମୟ ଚେହେରାକୁ ନୁହେଁ, ମନେ ରଖିଥାଏ। ମୁସ୍କିଲ ଏତେ ବଡ଼ ହୋଇନଥାଏ ଯେତିକି ଆମେ ତାକୁ ଚିନ୍ତା କରିକି ବଡ଼ କରି ଦେଇଥାଉ। ମନେ ରଖିବେ, ପରମାତ୍ମାଙ୍କ ସାଥ ସବୁ ମୁସ୍କିଲକୁ ସହଜ କରିଦେଇଥାଏ। ଆପଣ ନକାରାତ୍ମକ ଲୋକଙ୍କ ଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କ ଜୀବନ ସେତେ ଶାନ୍ତିପୂର୍ଣ୍ଣ ଏବଂ ସରଳ ରହିବ। ସବୁ ମଜାକ ହୋଇନଥାଏ, ବରଂ ଚତୁରତା ସହ କୁହାଯାଇଥିବା ସତ୍ୟ ମଧ୍ୟ ହୋଇଯାଇଥାଏ। ଯେଉଁଠି ତୁମର ଆଦର ନାହିଁ, ମନେ ରଖନ୍ତୁ, ସେହି ଜାଗାକୁ ଯିବା ବନ୍ଦ କରିଦିଅ, ତାହା କାହା ଘର ହେଉ ଏବା କାହା ହୃଦୟ ହେଉ। ତୁମ ବ୍ୟକ୍ତିଗତ ଜୀବନରେ ଯଦି କିଛି ଭଲ ହେଉଛି, ତେବେ ତାହା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଆପଣ କେତେ ବି ଭଲ ମଣିଷ ହୁଅନ୍ତୁ ନା କାହିଁକି, ତଥାପି ଆପଣ କାହା ହୃଦୟରେ ନିଶ୍ଚୟ ଖରାପ ହୋଇଥିବେ। ଆପଣଙ୍କ ସମସ୍ୟାର ସମାଧାନ କେବଳ ଆପଣଙ୍କ ପାଖରେ ଅଛି, ଅନ୍ୟମାନେ ତ କେବଳ ସାନ୍ତ୍ୱନା ଦେଇଥାନ୍ତି। ଭଗବାନ କେବଳ ସେଠି ନଥାନ୍ତି ଯେଉଁଠି ଆପଣ ପ୍ରାର୍ଥନା କରିଥାନ୍ତି, ବରଂ ଭଗବାନ ତ ସେଠି ବି ଥାନ୍ତି ଯେଉଁଠି ଆପଣ ପାପ ବି କରିଥାନ୍ତି। ସମ୍ପର୍କ ଖରାପ ହେବାର ଏହା ବି ଏକ କାରଣ ହୋଇଥାଏ କି ଲୋକ ଭାଙ୍ଗିଯିବା ପସନ୍ଦ କରିଥାନ୍ତି, ନଇଁବା ନୁହେଁ। କାହାକୁ ଦଣ୍ଡ ଦେବା ପୂର୍ବରୁ କିଛି ସମୟ ରହିଯାଆନ୍ତୁ ଏବଂ ମନେ ରଖନ୍ତୁ କି ଆପଣ କାହାର ଗୋଟିଏ ଭୁଲ କ୍ଷମା କରନ୍ତି, ତେବେ ଈଶ୍ୱର ଆପଣଙ୍କର 100 ଭୁଲକୁ ମଧ୍ୟ କ୍ଷମା କରିପାରନ୍ତି। ବିତି ଯାଇଥିବା କାଲି ହିଁ ଜୀବନକୁ ବୁଝିବାକୁ ଏକ ଭଲ ସୁଯୋଗ ଦେଇଥାଏ, ଆଉ ଆସୁଥିବା ପ୍ରତ୍ୟେକ ମୁହୂର୍ତ୍ତ ଜୀବନକୁ ଜିଇଁବା ପାଇଁ ସୁଯୋଗ ଦେଇଥାଏ। ଯାହା ବିତିଯାଇଛି ତାକୁ ପଛକୁ ପକାଇ ଚାହିଁ ଦେଖିବା କୌଣସି ବୁଦ୍ଧିମତାର କାର୍ଯ୍ୟ ନୁହେଁ।
ଠିକ୍ ସେହିପରି କିଏ କ'ଣ କଲା, କାହିଁକି କଲା, ଏସବୁ ବିଷୟରେ ଚିନ୍ତା କରି ଦୁଃଖୀ ହେବାଠାରୁ ବହୁତ ଭଲ ହେବ ଆଗକୁ ତୁମେ ଦେଖ। ପାଖରେ ଆଗକୁ ଦେଖିବା ପାଇଁ ବହୁତ କିଛି ଅଛି। ଜୀବନରେ ଜଣେ ସାଥୀ ଏମିତି ରହିବା ଦରକାର ଯିଏ ସଚ୍ଚୋଟ ଆଉ ସରଳ ହୋଇଥିବ। ଆମେ କିଛି ଭୁଲ କଲେ ସିଏ ଆମ ଭୁଲକୁ କହିପାରୁଥିବ, ଆଉ ଯେବେ ଆମେ ଠିକ୍ କରିଥାଉ ଆମ ସାଥିରେ ଛିଡ଼ା ହୋଇପାରୁଥିବ। ଏବଂ ସେହିପରି ଯିଏ ଭାଗ୍ୟରେ ଥିବ ସିଏ ଦୌଡ଼ିକି ଆସିବ, ଯିଏ ଭାଗ୍ୟରେ ନଥିବ ସିଏ ଆସିକି ବି ଚାଲିଯିବ। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନକୁ ନେଇ ଏତେ ଦୁଃଖୀ ହୁଅ ନାହିଁ, ଯାହା ମିଳୁଛି ତାକୁ ସମ୍ଭାଳିକି ରଖ ଏବଂ ମନକୁ ସନ୍ତୁଷ୍ଟ କର। ଯିଏ ଖୋଜିବାକୁ ଚାହୁଁଛି, ନିଜର ଯତ୍ନ ନେଉଥିବା ଲୋକଙ୍କୁ ଖୋଜ, କାହିଁକିନା ଏ ଦୁନିଆରେ ଆପଣଙ୍କୁ ବ୍ୟବହାର କରିବା ଲୋକ ତ ଆପଣଙ୍କୁ ଖୋଜିନେବେ। ଯେତେବେଳେ ଏକୁଟିଆ ରହୁଛ, ନିଜ ବିଚାରକୁ ଆୟତ୍ତରେ ରଖ ଏବଂ ଯେତେବେଳେ ସମସ୍ତଙ୍କ ସାଥିରେ ରହୁଛ, ନିଜ ଜିଭକୁ ଆୟତ୍ତରେ ରଖ। ଆଉ ଯେତେବେଳେ କ୍ରୋଧରେ ରହୁଛ, ନିଜ ନିର୍ଣ୍ଣୟ ଉପରେ ନିୟନ୍ତ୍ରଣ ରଖ। ଯେତେବେଳେ ଆପଣ ନିଜେ ନିଜ ଉପରେ ବିଶ୍ୱାସ କରିବାକୁ ଲାଗନ୍ତି, ଜୀବନରେ ଚମତ୍କାର ହେବାକୁ ଲାଗେ। ମଣିଷ କର୍ମ କରିବାରେ ତ ନିଜ ମନମାନି କରିପାରେ, କିନ୍ତୁ ଫଳ ଭୋଗିବାରେ ନୁହେଁ। ସିଏ ନିଜର ସିଏ ହୋଇଥାଏ ଯାହା ସାଥିରେ ଆମେ ମନ ଖୋଲିକି କଥା ହୋଇପାରନ୍ତି, ବରଂ ସିଏ ନୁହେଁ ଯାହା ସାଥିରେ ଆମେ ସମ୍ଭାଳିକି କଥା ହୋଇଥାଉ। ଏବଂ ମଣିଷର ଅହଙ୍କାର ଆଉ ଭୁଲ ଯୋଗୁଁ ହିଁ ମହତ୍ତ୍ୱପୂର୍ଣ୍ଣ ଜିନିଷଠାରୁ ଦୂରେଇ ରହିଥାଏ। ଠିକ୍ ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଭୁଲ ସତକୁ କେବେ ବି କହିବାକୁ ଦିଏ ନାହିଁ ଏବଂ ଆଉ ଅହଙ୍କାର ସତ୍ୟକୁ କେବେ ବି ଦେଖିବାକୁ ଦିଏ ନାହିଁ। ଯଦି ଜୀବନର ଆପଣଙ୍କ ସହିତ ଖେଳୁଛି, ତେବେ ଆପଣ ନିଶ୍ଚିତ ରୂପେ ଭଲ ଖେଳାଳି। ଜୀବନର କାମ ହିଁ ଦେବ, ତଳେ ପଡ଼ି ରହିବା ଅପେକ୍ଷା ନହେଲେ ନିଜକୁ ସମ୍ଭାଳି ଉପରକୁ ଉଠିବ, ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ। ଯେତେବେଳେ ଲୋକ ପଚାରନ୍ତି ଆପଣ କ'ଣ କାମ କରୁଛନ୍ତି, ତ ପ୍ରକୃତରେ ସେ ଏହା ହିସାବ ଲଗାଇଥାନ୍ତି ଆପଣଙ୍କର କେତେ ଇଜ୍ଜତ ଦେବାକୁ ପଡ଼ିବ। ଜୀବନ ଭଗବାନଙ୍କ ଦ୍ୱାରା ଦିଆଯାଇଥାଏ, ଏହା ଏକ ଉପହାର ଅଟେ, ଏହାକୁ ଏମିତି ବର୍ବାଦ ହେବାକୁ ଦିଅ ନାହିଁ। ଜୀବନରେ କେବେ ଆମକୁ ଖୁସି ମିଳିଥାଏ ଆଉ ତ କେବେ ଦୁଃଖର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ଜୀବନ ଏମିତି ଏକ ଶିକ୍ଷକ ଯିଏ ପରୀକ୍ଷା ପ୍ରଥମେ ନେଇଥାଏ ଆଉ ଶିକ୍ଷା ପରେ ଦିଆଯାଇଥାଏ। ଆପଣଙ୍କ ସମ୍ମାନ କେହି ଶବ୍ଦ ଦ୍ୱାରା ନୁହେଁ, ବରଂ ଯାହା ଆପଣଙ୍କ ପରିସ୍ଥିତିରେ କୁହାଯାଇଥାଏ, ବରଂ ସେହି ଶବ୍ଦରେ ଯାହା ଆପଣଙ୍କ ଅନୁପସ୍ଥିତିରେ ମଧ୍ୟ କୁହାଯାଏ। ନଇଁବା ଦ୍ୱାରା ଯଦି ସମ୍ପର୍କରେ ସୁଧାର ଆସୁଛି, ତେବେ ନଇଁଯାଅ। ଯଦି ବାରମ୍ବାର ଆପଣଙ୍କୁ ହିଁ ନଇଁବାକୁ ପଡ଼ୁଛି, ତେବେ ରହିଯାଅ। ସେହିପରି ଜୀବନରେ ସବୁଠୁ କଠୋର ଶିକ୍ଷା ଅଧିକାଂଶ ସମୟରେ ମଧୁର ବଚନ କହୁଥିବା ଲୋକଙ୍କ ପାଖରୁ ହିଁ ମିଳିଥାଏ। ଯେଉଁ ବ୍ୟକ୍ତି ନିଜ ମନକୁ ଆୟତ୍ତରେ ରଖିପାରେ ନାହିଁ, ସିଏ ଜୀବନରେ କିଛି ବି କରିପାରେ ନାହିଁ। ମଣିଷ ଯେବେ ବି କିଛି ଭଲ କର୍ମ କରେ ତ ସମସ୍ତେ ଚୁପ୍ ରହିଥାନ୍ତି, କିନ୍ତୁ ଯେବେ ବି କିଛି ଖରାପ କର୍ମ କରେ, ଗୁଙ୍ଗା ବି କହିବାକୁ ଲାଗନ୍ତି ନାହିଁ। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ କହନ୍ତି କି ମୁଁ ତୁମର ବିତି ଯାଇଥିବା କାଲିକୁ ତ ଠିକ୍ କରିପାରିବି ନାହିଁ, କିନ୍ତୁ ତୁମେ ଯଦି ବର୍ତ୍ତମାନରେ କିଛି ଭଲ କର୍ମ କରିବ, ତେବେ ମୁଁ ତୁମର ଆସୁଥିବା କାଲିକୁ ନିଶ୍ଚିତ ଉଜ୍ଜ୍ୱଳମୟ କରିପାରିବି। ଏକୁଟିଆ ଚାଲିବା ଆଉ ଆଗକୁ ବଢ଼ିବା ଏତେ ସହଜ ହୋଇନଥାଏ, କିନ୍ତୁ ଯଦି ହାର ମାନିବ, ନିଜକୁ ଧୋକା ନ ଦେବ, ତ ଶେଷରେ ଏକ ଭଲ ସଫଳତା ପ୍ରାପ୍ତ ହେବ। ଏକୁଟିଆ ଚାଲିବା ବହୁତ ମୁସ୍କିଲ ହୋଇଥାଏ, ବହୁତ ଅଧିକ ମୁସ୍କିଲ, କିନ୍ତୁ ଏକୁଟିଆ ଉଠାଇଥିବା ପ୍ରତ୍ୟେକ ଷ୍ଟେପ୍ ତୁମେ ଉଦ୍ଦେଶ୍ୟକୁ ମଜବୁତ ବନାଇଥାଏ, ତୁମ ବ୍ୟକ୍ତିତ୍ୱକୁ ପ୍ରକାଶ କରିଥାଏ। ଭଗବାନ ଶ୍ରୀକୃଷ୍ଣ କହନ୍ତି କି ଯେଉଁ ମଣିଷ ନିଜର ଲଢ଼େଇ ଏକା ଲଢ଼ିଥାଏ ଏବଂ ନିଜ ରାସ୍ତା ଏକା ହିଁ ସ୍ଥିର କରିଥାଏ, ଲୋକଙ୍କ କଡ଼ା କଥା ସହି ଯାଇଥାଏ, ନିଜ ରାସ୍ତାରେ ହିଁ ନିଜେ ଆଗକୁ ବଢ଼ୁଥାଏ, ସେ ଲୋକମାନଙ୍କ ସାଥିରେ ମୁଁ ସଦାସର୍ବଦା ରହିଥାଏ। ବୁଦ୍ଧିମାନ ଲୋକ କେବେ ଇତିହାସ ରଚିନଥାନ୍ତି, ସିଏ ତ ଖାଲି ଇତିହାସ ପଢ଼ିଥାନ୍ତି ଏବଂ ଇତିହାସ ତ ପାଗଳ ଲୋକ ହିଁ ରଚିଥାନ୍ତି, ଯାହା ଉପରେ ଏ ଦୁନିଆ ହସିଥାଏ। ମଣିଷକୁ ମଣିଷ କେବେ ଧୋକା ଦେଇନଥାଏ, ବରଂ ଆଶା ହିଁ ଧୋକା ଦେଇଥାଏ, ଯାହା ସିଏ ଅନ୍ୟମାନଙ୍କ ଉପରେ ରଖିଥାଏ। ତ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଜୀବନରେ କାହାକୁ ସେତିକି ହିଁ କଷ୍ଟ ଦେବ ଯେତିକି ତୁମେ ନିଜେ ସହିପାରିବ। ତ କାହିଁକି ନା କଷ୍ଟ ଦେବାକୁ ବହୁତ ମଜା ଆସିଥାଏ, କିନ୍ତୁ ନିଜ ଉପରେ ଯେତେ ବି କଷ୍ଟ ତାହା ଅନୁଭବ ହୋଇଥାଏ। ତ ନିଜର ରୋଜଗାର କରିଥିବା ଧନକୁ ନେଇ ମପା ଯାଏ ନାହିଁ, ବରଂ ଶେଷ ଯାତ୍ରାର ଭିତରୁ ହିଁ ଜଣା ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଶ୍ରୀକୃଷ୍ଣ ବାଣୀରେ ଆପଣଙ୍କୁ ବହୁତ ଶିକ୍ଷା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।